ବିଦେଶିନୀଙ୍କ ପ୍ରେମରେ ଶିଖର ଧୱନ। ଜିଆଁ ଦର୍ଶକ ବନ୍ଧୁ, ପତ୍ନୀଙ୍କଠାରୁ ଅଲଗା ହେବା ପରେ ଏବେ ବିଦେଶିନୀଙ୍କ ପ୍ରେମରେ କ୍ରିକେଟର ଶିଖର ଧୱନ। ପତ୍ନୀଙ୍କଠାରୁ ଅଲଗା ହେବା ପରେ ଏବେ ପ୍ରେମରେ ପଡ଼ିଯାଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧୱନ। ସେ ତାଙ୍କର ନୂତନ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଧୱନଙ୍କୁ ଜଣେ ରହସ୍ୟମୟ ମହିଳାଙ୍କ ସହିତ ବସିଥିବାରୁ ଦେଖିବାକୁ ମିଳିଥିଲା। ତାପରେ ଦାବି କରାଯାଉଥିଲା ଯେ ସେ ମହିଳାଙ୍କ ନାମ ସୋଫି ସାଇନ୍, ଯିଏକି ଆୟାରଲାଣ୍ଡର ନାଗରିକ। ଏବେ ଏକ ନୂତନ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଧାୱନଙ୍କୁ ଏକ ଶୋରେ ତାଙ୍କ ପ୍ରେମିକାଙ୍କ ବିଷୟରେ ପଚରାଯାଉଛି। ପ୍ରଶ୍ନରେ ସେ ସିଧାସଳଖ ଉତ୍ତର ଦେଇନଥିଲେ ବି କଥାରେ କଥାରେ ସେ ନିଜ ସମ୍ପର୍କକୁ ସ୍ୱୀକାର କରୁଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି ଯେ ଶୋରେ ହୋଷ୍ଟ ଧାୱନଙ୍କୁ ତାଙ୍କ ପ୍ରେମିକାଙ୍କ ନାମ ପଚରାଯାଉଛି। ପ୍ରଶ୍ନ ଶୁଣି ସେ କହୁଛନ୍ତି, "ମୁଁ ଏବେ ତାଙ୍କ ନାମ ପ୍ରକାଶ କରିବି ନାହିଁ, କିନ୍ତୁ ଏ ହଲରେ ଉପସ୍ଥିତ ସବୁଠାରୁ ସୁନ୍ଦର ଝିଅ ହେଉଛି ମୋ ପ୍ରେମିକା।" ଏହାପରେ କ୍ୟାମେରାମ୍ୟାନ୍ ଚେୟାରରେ ବସିଥିବା ସୋଫିଙ୍କୁ ଫୋକସ୍ କରୁଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବା ପରେ ଶିଖର ଧାୱନଙ୍କ ପ୍ରଶଂସକମାନେ ନିଜର ଖୁସିକୁ ଜାହିର କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଷ୍ଟାର କ୍ରିକେଟର, ଯିଏକି କ୍ରିକେଟରୁ ଅବସର ନେଇସାରିଛନ୍ତି, ଆଇପିଏଲରୁ ମଧ୍ୟ ସେ ଅବସର ନେଇସାରିଛନ୍ତି, ସେ ହେଉଛନ୍ତି ଶିଖର ଧୱନ। ସେ ବର୍ତ୍ତମାନ ତାଙ୍କର ଏକ ଜଣେ ଏକ୍ସ ମାନେ ଗର୍ଲଫ୍ରେଣ୍ଡକୁ ନେଇ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଚାଲିଛି। ସେ ମହିଳା ଜଣଙ୍କର ନାମ ହେଉଛି ସୋଫି ସାଇନ୍। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ବସିଥିବା, ସାଙ୍ଗ ହୋଇ ବସିଥିବା ଦେଖିବାକୁ ମିଳିଥିଲା। ସେଇ ଫଟୋ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ଅଷ୍ଟ୍ରେଲିଆର ଜଣେ ଝିଅକୁ ବାହା କରିଥିଲେ ଶିଖର ଧୱନ, କିନ୍ତୁ ତାଙ୍କର ଗୋଟେ ପୁଅ ମଧ୍ୟ ଥିଲା। ତାପରେ ଦୁଇ ଜଣଙ୍କର ଡାଇଭର୍ସ ମଧ୍ୟ ହୋଇସାରିଛି। ଏହାପରେ ପରେ ମଧ୍ୟ ସୋଫିଙ୍କ ସହିତ ଶିଖର ଧାୱନଙ୍କୁ ବର୍ତ୍ତମାନ ନାଁ ଯୋଡ଼ାଯାଉଛି। ଆଉ ଶିଖର ଧୱନ ମଧ୍ୟ ଶୋରେ ଏହାକୁ ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି ଯେ ତାଙ୍କର ନୂଆ ପ୍ରେମିକା ବର୍ତ୍ତମାନ ଆସିସାରିଛନ୍ତି। ଜେନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଯେ ମୁଁ ଆପଣମାନଙ୍କୁ ଜଣାଇଲି, ବିଦେଶିନୀଙ୍କ ପ୍ରେମରେ ବର୍ତ୍ତମାନ ଉବୁଟୁବୁ ଶିଖର ଧୱନ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳି କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।